ବିଜ୍ଞାନ ମେଳା ଓ କଣ୍ଢେଇ ସଭା ଅନୁଷ୍ଠିତ। ଆଜି ପୁରୁଣା ବ୍ରହ୍ମପୁର ନିକଟ ପ୍ରହ୍ଲାଦ ନଗରସ୍ଥିତ ମା ସରସ୍ୱତୀ ଶିଶୁ ମନ୍ଦିରର ବିଜ୍ଞାନ ମେଳା ଓ କଣ୍ଢେଇ ସଭା ଅନୁଷ୍ଠିତ ହୋଇଯାଇଛି। ଏବିଇଓ ରଙ୍ଗେଇଲୁଣ୍ଡା ଜଗନ୍ନାଥ ଭୂୟାଁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି କଣ୍ଢେଇ ମେଳାର ଶୁଭାରମ୍ଭ କରିଥିଲେ। ଅନ୍ୟତମ ଅତିଥି ଭାବେ କର୍ପୋରେଟର ପ୍ରତିନିଧି ମନୋଜ କୁମାର ସାହୁ, କର୍ପୋରେଟର ତଥା ଆଇନଜୀବୀ ସନ୍ତୋଷ କୁମାର ସେଠୀ, ରାମଧେନୁ ସଂସ୍କୃତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରବି ନାରାୟଣ ପଟ୍ଟନାୟକ, ସମାଜସେବୀ ଧର୍ମା ରାଓ, ସାମ୍ବାଦିକ ତଥା ବରିଷ୍ଠ କଣ୍ଠଶିଳ୍ପୀ ସୁଦୀପ କୁମାର ସାହୁ, ସାମ୍ବାଦିକ ସୁରଥ ପଟ୍ଟନାୟକ, ଯୁବ ସମାଜସେବୀ ବୁଡୁ ପାଢ଼ୀ, ବିଷ୍ଣୁପ୍ରସାଦ ତ୍ରିପାଠୀ, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ତଥା ସାମ୍ବାଦିକ ରମେଶ ଚନ୍ଦ୍ର ବେହେରାଙ୍କ ସମେତ ବିଦ୍ୟାଳୟ କମିଟିର ଉପସଭାପତି ଅନିଲ କୁମାର ଚୌଧୁରୀ ମଞ୍ଚାସୀନ ହୋଇ ଛାତ୍ରଛାତ୍ରୀଙ୍କୁ ଦିଗ୍ଦର୍ଶନ ପ୍ରଦାନ କରିଥିଲେ। ଅନିଲ କୁମାର ଚୌଧୁରୀଙ୍କ ସଭାପତିତ୍ୱ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଗୁରୁଜୀ ସ୍ୱାଗତ ଭାଷଣ ରଖିଥିଲେ। ପ୍ରଥମରୁ ଅଷ୍ଟମ ଶ୍ରେଣୀରେ ଅଧ୍ୟୟନରତ 100ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ନିଜ ନିଜର ପ୍ରକଳ୍ପ ଓ କୁନି କୁନି ଛାତ୍ରଛାତ୍ରୀଙ୍କ କଣ୍ଢେଇ ପ୍ରଦର୍ଶନ କରିଥିଲେ। ଛାତ୍ରଛାତ୍ରୀଙ୍କ ପ୍ରକଳ୍ପ ଓ ତଥ୍ୟ ସମ୍ପର୍କରେ ବିସ୍ତୃତ ଓ ପ୍ରାଞ୍ଜଳ ଭାବେ ବୁଝାଇ ଉପସ୍ଥିତ ଅତିଥି ତଥା ଅଭିଭାବକଙ୍କ ମନମୋହିତ କରିଥିଲେ। ଶେଷରେ ଏମ୍ଆଇଏସ୍ ସନୋଜ ପାଢ଼ୀ ଧନ୍ୟବାଦ ଅର୍ପଣ କରିବା ସହ ଗୁରୁଜୀ ସୂର୍ଯ୍ୟକିରଣ ସାହୁ, ଲଳିତ ମହାରଣା, ଗୁରୁମା ମେନକା ବେହେରା, ପି ପ୍ରମିଳା ସହଯୋଗ କରିଥିଲେ।